ଫ୍ରେଣ୍ଡସ୍, ଆପଣ ଯେଉଁ CTVD ପାଇଁ ଆବେଦନ କରିବାକୁ ଅପେକ୍ଷା କରିଥିଲେ ବା ଆଡ଼ମିସନ୍ କରିବାକୁ ଅପେକ୍ଷା କରିଥିଲେ, ବର୍ତ୍ତମାନ ଅଫିସିଆଲି ନୋଟିଫିକେସନ୍ ଆସିଯାଇଛି। ବହୁତ ସାରା କ୍ରାଇଟେରିଆ ରହିଛି, ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣେଇବି। ଏବଂ ହଁ, ଏଥିରେ ଛଅଟି କାଟାଗୋରିଜ୍ରେ ରହିଛି, ଯାହା ରହିଛି ଫାର୍ଷ୍ଟ ରହିଛି VD, second ରହିଛି VSED, third ରହିଛି DEIED, ଫୋର୍ଥରେ ରହିଛି BPED, ଫିଫ୍ଥରେ ରହିଛି MED, ସିକ୍ସଥରେ ରହିଛି MPhil। ଆପଣଙ୍କର ଏଥିରେ ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର, କେମିତି ଆବେଦନ କରିବେ, ଏଣ୍ଟ୍ରାନ୍ସ ପାଇଁ କ'ଣ ସବୁ କ୍ରାଇଟେରିଆ ରହିଛି, ମୁଁ ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫାର୍ଷ୍ଟ ଆପଣମାନଙ୍କୁ ଜଣାଉଛି VD। ଦେଖନ୍ତୁ, VD ଇଏ ଗୋଟେ 2 ଇୟର୍ କୋର୍ସ। ଏଥିପାଇଁ ଆପଣମାନଙ୍କୁ ଚଳିତ ବର୍ଷ ଯେଉଁ ସିଟ୍ କାପାସିଟି ରହିଛି, 2000 ସିଟ୍ ରହିଛି। ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍, ଯଦି ଆପଣମାନେ ଆର୍ଟ୍ସ କିମ୍ବା ସାଇନ୍ସ ଆପଣ ଗ୍ରାଜୁଏଟ୍ ହେଇଥିବେ, ତାହେଲେ ଆକୁ ଆବେଦନ କରିପାରିବେ। ହଁ, ୟୁଆର୍ଙ୍କ ପାଇଁ 50%, ଆପଣ ମିନିମମ୍ 50% ମାର୍କ ରଖିଥିବେ, ତାହେଲେ ଆବେଦନ କରିପାରିବେ। ଏବଂ ST, SC, SEBC ଏବଂ PH କ୍ୟାଣ୍ଡିଡେଟ୍ଙ୍କ ପାଇଁ 45%, ତାହେଲେ ଆପଣ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଯାହା ରହିଛି, ୟୁଆର୍ଙ୍କ ପାଇଁ 28 ବର୍ଷ, ଓକେ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଏବଂ ମହିଳାମାନଙ୍କ ପାଇଁ 33, SC, ST, SEBCଙ୍କ ପାଇଁ 33 ବର୍ଷ ରହିଛି। ଏହାପରେ ଆପଣଙ୍କ ଯେଉଁ ଆବେଦନ କରିବେ, ଏହାପରେ ଆପଣଙ୍କର ଗୋଟେ ଏଣ୍ଟ୍ରାନ୍ସ ହେବ। ଏଣ୍ଟ୍ରାନ୍ସରେ ସେଥିରେ ଆପଣମାନଙ୍କର ଦୁଇଟି କାଟାଗୋରୀ, ଦୁଇଟି ପେପର ଏକ୍ଜାମ୍ ହେବ। ଗୋଟେ ଫାର୍ଷ୍ଟ ଯେଉଁ ପେପର ୱାନ୍ରେ ରହୁଛି English general awareness, education, teaching aptitude, ଏଥିରୁ 30 ମାର୍କ ଆସିବ ଏବଂ ପେପର ଟୁରୁ 60 ମାର୍କ ଆସିବ। 60 ମାର୍କ ପାଇଁ ଆପଣ ଯଦି ସପୋଜ ସାଇନ୍ସ ପ୍ରାର୍ଥୀଙ୍କ ପାଇଁ ଅଲଗା, ଆର୍ଟ୍ସ ପ୍ରାର୍ଥୀଙ୍କ ପାଇଁ ବା ଯେଉଁମାନେ ଆବେଦନ କରୁଛନ୍ତି ସେମାନଙ୍କ ପାଇଁ ପ୍ରଶ୍ନ ଅଲଗା ଆସିବ। ଯାହା ଟାଇମ୍ ଲିମିଟ୍ ରହିବ 90 ମିନିଟ୍, ଅର୍ଥାତ୍ 1 ଘଣ୍ଟା 30 ମିନିଟ୍ ଆପଣଙ୍କୁ ସମୟ ରହିବ। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍, ତ ଏହାକୁ ଆପଣମାନେ ଆନ୍ସର୍ ରଖିବେ ବା ଏଣ୍ଟ୍ରାନ୍ସ ଦେବେ। ଓକେ, ଆପଣମାନେ କେମିତି ଏହାକୁ ଆବେଦନ କରିବେ? ଦେଖନ୍ତୁ, ଏଇ ଯେଉଁ ବ୍ରୋଚର୍ ଏବଂ ଅନଲାଇନ୍ ଆପ୍ଲିକେସନ୍, ଆଜିଠାରୁ ଏହାର ଆବେଦନ ଆରମ୍ଭ ହୋଇଯାଇଛି। ତ ଆପଣଙ୍କୁ ୱେବସାଇଟ୍କୁ ଯିବାକୁ ପଡ଼ିବ। ତିନୋଟି ୱେବସାଇଟ୍ ରହିଛି, ଦୁଇରୁ ତିନିଟି ୱେବସାଇଟ୍ ରହିଛି, ସେଠିକି ଯାଇ ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ। ମୁଁ ଆପଣମାନଙ୍କୁ କହିଦେଉଛି ଯେ samsodisha.gov.in, ଇଏ ଗୋଟେ ସାଇଟ୍ ଏବଂ ସେକେଣ୍ଡଟି ରହୁଛି www.same.odisha.gov.in ଏବଂ ଥାର୍ଡ଼ରେ ଯେଉଁ ରହିଛି www.scertodisha.nic.in। ଏଇ ସାଇଟ୍କି ଯାଇ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଯାହା ଆପ୍ଲିକେସନ୍ ଫି ରହୁଛି, ଆପଣ ଜେନେରାଲ କିମ୍ବା SEBC ଯଦି, ତାହେଲେ ଆପଣଙ୍କୁ 500 ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ଏବଂ SC, ST, women କ୍ୟାଣ୍ଡିଡେଟ୍ଙ୍କ ପାଇଁ 300 ଟଙ୍କା ରହିଛି। ଏହାକୁ ଆପ୍ଲିକେସନ୍ ଫି 300 ଟଙ୍କା ଦେବେ। ଏବଂ ଆଉ ଯାହା କାଟାଗୋରୀ ରହିଲା, ସପୋଜ୍ ଆପଣଙ୍କର କେଉଁ କଲେଜରେ, ଓଡ଼ିଶାର କେଉଁ କଲେଜରେ କେତେ ଇନଷ୍ଟିଚ୍ୟୁଟ୍ ରହିଛି ଏବଂ ସେଇ ଇନଷ୍ଟିଚ୍ୟୁଟ୍ରେ ଆପଣଙ୍କର କେତେ ସିଟ୍ ରହିଛି, କେଉଁ ଜାଗାରେ କେତେ, ଡିଟେଲ୍ସ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଏବଂ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣମାନେ ଯାଇ ସମସ୍ତ କଥା PDFରୁ ପାଇପାରିବେ। ଓକେ, ସେକେଣ୍ଡରେ ଆସିବା, ଆପଣଙ୍କର BHED ପାଇଁ 85 ସିଟ୍ ରହିଛି, ଯାହା ଏଜୁକେସନ୍ ରହିଛି BA, BSc, BCom ଆପଣ ହେଇଥିଲେ ଆବେଦନ କରିପାରିବେ। ଓକେ, ନେକ୍ସଟ ରହୁଛି ଏବଂ ଆଉ ଯେଉଁ କାଟାଗୋରୀ ରହିଲା ସମାନ ରହୁଛି ଏବଂ କାଟାଗୋରୀ ୱାଇଜ୍, ହଁ, ଏଣ୍ଟ୍ରାନ୍ସ ପାଇଁ ଅଲଗା, ପେପର ଟୁ ପାଇଁ ଆପଣଙ୍କ ସବଜେକ୍ଟକୁ ନେଇକି ଅଲଗା ରହିବ। ଓକେ, ଦେନ୍ ଥାର୍ଡ଼ ରହିଲା ସିଟି ପାଇଁ ଚଳିତ ବର୍ଷ 6550 ସିଟ୍ ଅଛି। ଅର୍ଥାତ୍ ଟୋଟାଲ୍ ସପୋଜ୍ ବାହାର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିବେ, ତ ସେମାନଙ୍କ ପାଇଁ ମଧ୍ୟ ସିଟ୍ ରହିଛି। ଯଦି ଓଡ଼ିଶା କଥା କହିବା, ଓଡ଼ିଶା ପାଇଁ ରହିଛି 5750 ସିଟ୍ ରହିଛି। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର, ଆପଣ କେମିତି ଆବେଦନ କରିବେ? ଓକେ, ଦେଖନ୍ତୁ, ଆପଣ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ହେଇଥିଲେ ଆପଣ ଆବେଦନ କରିପାରିବେ। ନେକ୍ସଟ ରହିଲା BPED, ଏଥିପାଇଁ ଫିଜିକାଲ ଏଜୁକେସନ୍ ହେଇଥିଲେ ଆପଣ ଆବେଦନ କରିପାରିବେ ଏବଂ ଏହାର ମଧ୍ୟ ସମାନ କ୍ରାଇଟେରିଆ ରହୁଛି, ସବଜେକ୍ଟ ଅନୁସାରେ ଆପଣଙ୍କର ଏଣ୍ଟ୍ରାନ୍ସ ହେବ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସେଠି ଆପଣମାନେ ଯାଇକି ସିରିଏଲି ଦେଇଛି ଲିଙ୍କ୍ ଯେ କେଉଁ କାଟାଗୋରୀ କେଉଁ କାଟାଗୋରୀ ୱାଇଜ୍ ରଖିଛି, ଆପଣ ଯାଇ ଦେଖିପାରିବେ। ଏବଂ MED ପାଇଁ ମଧ୍ୟ ସମାନ ରହିଛି ଏବଂ MPhil ପାଇଁ ମଧ୍ୟ 36ଟି ରହିଛି ସିଟ୍ ମଧ୍ୟ। MED ପାଇଁ ମଧ୍ୟ ସମାନ ନିୟମ ରହିଛି ବା ଆପଣଙ୍କର କ୍ରାଇଟେରିଆ ରହିଛି। ଆଉ ଗୋଟେ କଥା କହି ରଖିବି, ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି ବା ଆପଣ କିଛି ବୁଝିବାକୁ ଚାହୁଁଛନ୍ତି, ତାହେଲେ ୱାର୍କିଂ ଡେରେ ଆପଣ ଟୋଲ୍ ଫ୍ରି ନମ୍ବରରେ କଲ୍ କରିପାରିବେ, 18003456770। ଏଇଠିକି ଆପଣମାନେ କଲ୍ କରିକି ଯାହା ବି ବୁଝିବାର ଅଛି ବୁଝିପାରିବେ। ଏବଂ ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ଆଜିଠାରୁ ଆରମ୍ଭ ହେଉଛି। ଏଇ ଆଜିଠାରୁ ହିଁ ଆବେଦନ କରିନିଅନ୍ତୁ ଏବଂ ଶେଷ ତାରିଖ ରହୁଛି 20/6/2018। ଆରି ଭିତରେ ଆପଣ ଆବେଦନ କରିନିଅନ୍ତୁ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ସ ଏବଂ ଏମିତି ଆପଣମାନଙ୍କ ପାଇଁ ଲାଟେଷ୍ଟ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।